ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଆଜି ଆଲୋଚନା କରିବା ବହୁ ପ୍ରତୀକ୍ଷିତ ତଥା ସବୁଠୁ ଚର୍ଚ୍ଚାର ବିଷୟ ଥିବା ଏଇ କିଛି ମାସ ହେବ ପ୍ରମୋସନକୁ ନେଇକି ଯେଉଁ କଥା ବାରମ୍ବାର OTET କଥା କୁହାହେଉଥିଲା ବା ଟିଚର ଏଲିଜିବିଲିଟି ଟେଷ୍ଟ କଥା କୁହାହେଉଥିଲା, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କଥା କୁହାହେଉଥିଲା ଏବଂ ଅନେକ ସମୟରେ ଅନେକ ପ୍ରକାରରେ ବିଭାଗର ଚିଠି ହେଉ, ପ୍ରମୋସନକୁ ନେଇକି କେଉଁଠି ନା କେଉଁଠି ଟିଚରଙ୍କ ମନରେ ଯେଉଁ ଆଶଙ୍କା ଥିଲା, କାହିଁକି ଦୀର୍ଘ ବର୍ଷ ଧରିକି ବା 2.5 ବର୍ଷରୁ ଅଧିକ, ପାଖାପାଖି 3 ବର୍ଷ ହେବା ପାଇଁ ଯାଉଛି, କାହିଁକି ଆପଣଙ୍କ ପ୍ରମୋସନ୍ ହେଇପାରୁନାହିଁ? ଅନେକ ଗୁଡ଼ିକ କୋର୍ଟରେ କେସ୍ ମଧ୍ୟ ପେଣ୍ଡିଂ ଅଛି। ଅନେକ ଆଲୋଚନା ଅନେକ ସଂଗଠନ ତରଫରୁ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ଫଳାଫଳ ସେଭଳି କିଛି ଆସିପାରିନାହିଁ, ଯାହାଫଳରେ ସେଇ ଶିକ୍ଷା ବିଭାଗର ଅଧିକାରୀମାନେ ପ୍ରମୋସନ୍ ନେଉଛନ୍ତି, କିନ୍ତୁ ସାଧାରଣ ଶିକ୍ଷକ ଯିଏ ଦୀର୍ଘ ବର୍ଷ ଧରି ଚାକିରି କରୁଛି ବା ଶିକ୍ଷାଦାନ କରୁଛି, ଯିଏ ଆସନ୍ତାକାଲି ଭବିଷ୍ୟତ ତିଆରି କରୁଛି, ସେ ନିଜର ସମ୍ମାନ ଟିକକ ମଧ୍ୟ ପାଇପାରୁନାହୁଁ ବା ଗୋଟେ ଲେବୁଲରୁ ଅନ୍ୟ ଏକ ଲେବୁଲକୁ ବା ପରମାନେଣ୍ଟ HM, headmaster ମଧ୍ୟ ହେଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ଆଜିର ସ୍ୱତନ୍ତ୍ର ଆଲୋଚନା, କୋର୍ଟର ଯେଉଁ ରାୟ ଅଛି ସେ ବିଷୟରେ ଆମେ ସ୍ପଷ୍ଟତା ଦେବୁ, ଆପଣଙ୍କ ପାଖରେ ସଠିକ୍ ବାର୍ତ୍ତା ଦେବୁ। ତ ନିଶ୍ଚିତ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଇଏ ଦେଖନ୍ତୁ ସୁପ୍ରିମକୋର୍ଟ କଥା। There have been several Supreme Court ruling related of the teachers eligibility test ବା TET ଯେଟା in recent years. One key aspect in the application of TET minority institution, the Supreme Court has clarified that TET qualification is applicable to all educational institute, including minority institute. Key point କ'ଣ ଅଛି? And ruling TET for all. The Supreme Court has consistently affirmed that the TET is mandatory for all the teachers appointment after a specific date. ଏଇଠି ଆପଣମାନଙ୍କୁ ଗୋଟେ କଥା କହୁଛି, ଯେତେବେଳେ ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନ୍ ତାଙ୍କର ଆଫାର୍ମଡ କରୁଛନ୍ତି ବା teacher eligibility test is mandatory for all, ସମସ୍ତ ପାଇଁ ହେଉଛି ଯେ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ। କିନ୍ତୁ ଏଇଠି ଗୋଟେ କଥା କହୁଛି ଯେ teachers appointment after a specific date, ଯେଉଁଟାକି ଗୋଟେ ସ୍ପେସିଫିକ୍ ବା ସ୍ୱତନ୍ତ୍ର ଗୋଟେ ତାରିଖ ରଖାଯାଉଛି ବା ମସିହା ରଖାଯାଉଛି, ତାପରେ ହିଁ ଆପଣମାନଙ୍କ ପାଇଁ ଲାଗୁ। ଦେଖନ୍ତୁ, ସ୍ପେସିଫିକ୍ ଡେଟ୍ରେ ଏଠି ଦେଇଛି ଆପଣଙ୍କ ଜୁଲାଇ 29, 2011, regardless of whether they working in government or minority institute. ତେଣୁ ଜୁଲାଇ 29, 2011 ପରେ ଯଦି ସିଏ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ମାଇନରିଟି ଇନଷ୍ଟିଚ୍ୟୁଟ୍ରେ ସର୍ଭିସ୍ କରୁଛି, ତାହେଲେ ତାକୁ TET mandatory ବା ଟିଚର ଏଲିଜିବିଲିଟି ଟେଷ୍ଟ ମାଣ୍ଡାଟାରୀ। ନହେଲେ ଜୁଲାଇ 29, 2011 ପୂର୍ବରୁ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, the court has ruled against the discrimination in the application of TET, meaning that teacher is minority institute cannot be exempted from the requirement when teacher is non-minority institute are required to pass TET. ଏବଂ ସର୍ଭିସ TET teachers ଯେଉଁଟାକି serving teacher, the National Council for Teacher Education ବା NCTE has granted several teachers a period of time to qualify for TET. The Supreme Court has acknowledged this timeline and emphasized after the period appointments and promotion should be based on TET qualification. Impact in appointment and promotion. The ruling have significant implication for appointment and promotion teachers. TET mandatory for qualification for both. But specific date, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଆପଣମାନେ ବିଭିନ୍ନ ଟିଚର୍ସ ଗ୍ରୁପ୍ରେ ମଧ୍ୟ ଆଲୋଚନା କରୁଛନ୍ତି, ବିଭିନ୍ନ ସଂଗଠନ ମାନେ ମଧ୍ୟ ଯେତେବେଳେ ଆଲୋଚନା କରୁଛନ୍ତି ସରକାରଙ୍କର ଅଧିକାରୀଙ୍କ ବିଷୟରେ, School and Mass Education Department ଅଧିକାରୀଙ୍କ ସହିତ, ସେତେବେଳେ ଯେଉଁ ଆପଣ ସ୍ପେସିଫିକ୍ ଡେଟ୍ଟା ବା ସୁପ୍ରିମକୋର୍ଟ ଯେଉଁ ରାୟ ବା କ୍ଲାରିଫାଇ ଯେଉଁ ଡେଟ୍ ଉପରେ ଦେଇଛନ୍ତି, ସେଇ ଡେଟ୍ ଉପରେ ବେସିକାଲି ଆପଣମାନେ ଆଲୋଚନା କରିବା ଆବଶ୍ୟକ ଅଛି। ଦେଖନ୍ତୁ, the Supreme Court has clarified that TET is mandatory for all teachers appointment after July 2011 ବା ଜୁଲାଇ 29, 2011 for direct recruitment or promotion. ତେଣୁ ଯେଉଁମାନେ 2011 ଜୁଲାଇ 29 ପରେ ସର୍ଭିସ୍ କରୁଛନ୍ତି, ତାଙ୍କ ପାଇଁ ଉଭୟ ନିଯୁକ୍ତି ଏବଂ ପ୍ରମୋସନ୍ ପାଇଁ TET mandatory ବା ଟିଚର ଏଲିଜିବିଲିଟି ଟେଷ୍ଟ ମାଣ୍ଡାଟରୀ। ଏଠୁ ଆପଣମାନେ ସ୍ପଷ୍ଟ ଜାଣିଲେ। ତେଣୁ ଆପଣମାନଙ୍କ ଭିତରେ ଯେଉଁ ଆଶା ଆଶଙ୍କା ଥିଲା ଅନେକ ମାସ, ଅନେକ ଦିନ ଧରି, ଏଠି ହିଁ ଆପଣ ପୁରା ସ୍ପଷ୍ଟତା ହେଲା ଯେ no, the Odisha Teacher Eligibility Test ବା OTET was Not initial requirement for the teachers appointment before 2011। ତେଣୁ 2011 ପୂର୍ବରୁ ଯେଉଁମାନଙ୍କର ନିଯୁକ୍ତି ହେଇଛି, ଓଡ଼ିଶା ସରକାରଙ୍କ ଅଧୀନରେ ଏଲିମେଣ୍ଟାରୀ ଟିଚର ଭାବେ ନିଯୁକ୍ତି ପାଇଛନ୍ତି, ତାଙ୍କ ପାଇଁ ନୋ ନିଡ୍, ଆବଶ୍ୟକ ନାହିଁ OTET। While the Right of Children or Free and Compulsory Education Act 2009ରେ ଯାହା କହୁଛି, they made TET mandatory for all government school teachers. This was the implemented by September 27, 2011. Therefore, the teachers appointment before that date are exempt for the requirement of the TET for the of the promotion. So you will be must clear in this matter. Basically, TET ବା NCTE ଯେଉଁ ଗାଇଡ଼ଲାଇନ୍ କଥା କହୁଛନ୍ତି, ଆପଣଙ୍କର ନ୍ୟାସନାଲ୍ କାଉନସିଲ୍ ଟିଚର ଏଜୁକେସନ୍ କଥା କହୁଛନ୍ତି, ସେଠି ସ୍ପଷ୍ଟ ହେଇଗଲା ଗୋଟିଏ ଯେଉଁ ଡେଟ୍ଟି ଆପଣମାନଙ୍କ ମନରେ ଥିଲା, ସ୍ପେସିଫିକ୍ ଡେଟ୍, ଯେଉଁଟାକି ଜୁଲାଇ 29 2011 ପରେ ସମସ୍ତେ ଯିଏ ନିଯୁକ୍ତି ପାଉଛି ବା ନିଯୁକ୍ତି ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅର୍ ପ୍ରମୋସନ୍, ନିଯୁକ୍ତି ପାଇଁ ଏବଂ ପ୍ରମୋସନ୍ ପାଇଁ TET ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଜୁଲାଇ 29 2011 ପୂର୍ବରୁ ଯେଉଁମାନେ ପାଇଛନ୍ତି, ଯେଉଁ ଫେଜ୍ ୱାଇଜ୍ ମିଳିଛି ବିଭିନ୍ନ ସମୟରେ, ତାଙ୍କ ପାଇଁ OTET ଆବଶ୍ୟକ ନାହିଁ। ଏ ଥିଲା ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍, ନିଜର ମତାମତ ଦେବା। ଆଜି ପାଇଁ ଏତିକି, ଧନ୍ୟବାଦ।